কৃষ্ণ কৃষ্ণ বল ময়না, রাধা রাধা বল। এই কলি যুগে কৃষ্ণ নাম পথেরই সম্বল। এই কলি যুগে কৃষ্ণ নাম পথেরই সম্বল। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ কৃষ্ণ কৃষ্ণ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ବର୍ତ୍ତମାନ ଭଗବାନଙ୍କର ଅଲୌକିକ ବିଷୟରେ କହୁଛି। ଇଏ ହେଉଛି ପ୍ରକୃତ ସତ୍ୟ ଘଟଣା, କୌଣସି ଗପ ନୁହଁ। ହୁଏତ ସାରା ସଂସାର ଲୋକ ପାଇଁ ଗପ ହେଇପାରେ, କିନ୍ତୁ ଆମ ପରିବାର ପାଇଁ ବହୁତ ପୁରା ସତ୍ୟ ଘଟଣା। ଆଉ ୟୁଟ୍ୟୁବରେ ଏଇ ସତ୍ୟ ଘଟଣା ହିଁ ପ୍ରକାଶ କରାଯାଉଛି। ଅବିଶ୍ୱାସର ତିଳମାତ୍ର ନାହିଁ। ମୋ ସ୍ତ୍ରୀ ବହୁତ ଧର୍ମ ବିଶ୍ୱାସୀ। ଜୀବନ କାଳ ଭିତରେ ମୋର ଯେତିକି ଅଭିଜ୍ଞତା ଅଛି, ସେ ବହୁତ ଶାନ୍ତ ସରଳ। ଶାନ୍ତ ସରଳ ବିଶ୍ୱାସୀ ଓ ପରର ଦୁଃଖ ଦେଖିଲେ ସହିପାରେ ନା। ଭୁଲରେ ସୁଦ୍ଧା କାହାରି ମନରେ ଦୁଃଖ ଦେଲା ଭଳି କୌଣସି କଥା କହିବ ନାହିଁ। ଯିଏ ଯେତେ ଶତ୍ରୁତା ଆଚରଣ କରୁ ପଛେ, ବିପଦ ବେଳେ ସମସ୍ତଙ୍କୁ ମିତ୍ରତା ଆଚରଣ କରି କରେ। ଆଉ ପିଲାମାନେ କିପରି ଆପଣମାନେ ଜାଣିବା ଲାଗି ଆସି ପ୍ରକୃତ ଦେଖିଲେ, କଥା ଭାଷା କଲେ ଜାଣିପାରିବେ, ବିଶ୍ୱାସ କରିବେ। ଜାଣୁଛି ସବୁ ତାଙ୍କରି କୃପା ଯୋଗୁଁ ହିଁ ଆମର ପରିବାର ଏହିପରି। ଆମର ମନେ ଅଛି 97 ମସିହାରେ ଡିସେମ୍ବର ମାସ 2 ଦିନ 30 ଏବଂ 31 ତାରିଖ ଆମେ ଏତେ ନିଃସହାୟ ହୋଇଗଲୁ ଯେ ଯେମିତି ଆମ ଘରେ ଏକ ଟଙ୍କା ନଥିଲା ଖର୍ଚ୍ଚ କରିବାକୁ, କିମ୍ବା ଚାଉଳ ବି ଟିକେ ନଥିଲା ରୋଷେଇ କରି ଖାଇବାକୁ। ଓଳିଟେ ଯେଉଁ ଦୋକାନୀ ପାଖକୁ ଯିବୁ କିମ୍ବା ଯେଉଁ ବ୍ୟକ୍ତି ପାଖକୁ ଗଲେ ନା ପଦକୁ ହଁ ଶୁଣିବାକୁ ମିଳେ ନାହିଁ। ଯାହା ହେଉ, କିଛିଟା ପ୍ରଭୁଙ୍କର କୃପା ହେବାରୁ ଗୋଟେ ଦିନ ଲାଗି ଆମେ 200 ଟଙ୍କା ଆଣି ଧାର ଉଧାର ଆଣିଲୁ। ତା ପରଦିନ ତାକୁ ଫେରାଇଦେଲୁ, ଯେହେତୁ ପରଦିନ ଆମର କିଛି ଅର୍ଥ ପାଇବାର ଥିଲା। ସେ 2 ଦିନ ବିତି ଯାଇ ଗଲା ପରେ 1997 ଯାଇ 1998 ମସିହା 1 ତାରିଖ ନୂଆ ବର୍ଷ ଆସିଗଲା। ଆଉ ଏଇ ନୂଆ ବର୍ଷରେ ହିଁ ଆମର ପ୍ରଭୁଙ୍କର ଆଗମନ ହେଇଛି। ବହୁତ କିଛି ଅଲୌକିକ ଦେଖିଛନ୍ତି। ମୁଁ ତାକୁ ପାଠ କରୁଛି, ମନ ଦେଇ ବହୁତ ଶୁଣିବେ ଭକ୍ତମାନେ। ଆଉ ଭକ୍ତମାନଙ୍କୁ ଅନୁରୋଧ, ଆପଣ ଯେତେ ୟାକୁ ସେୟାର କରିପାରିବେ, କାରଣ ପ୍ରଭୁ ଚାହୁଁଛନ୍ତି ତାଙ୍କର ସନାତନ ଧର୍ମ ସାରା ସଂସାର ବିଶ୍ୱ ପୁରା ପ୍ରଚାର ହେଉ। ୟୁଟ୍ୟୁବ ମୁଁ ବହୁତ ସମ୍ମାନ ଦେଉଛି। ଆଉ ହ୍ୱାଟ୍ସଆପ୍ ବି ବହୁତ ସମ୍ମାନ ଦେଉଛି, ବହୁତ ସାହାଯ୍ୟ ମୋତେ କରୁଛନ୍ତି ଏ କାର୍ଯ୍ୟରେ। ସବୁ ତ ଭଗବାନଙ୍କର ଇଚ୍ଛା ନା, ଭଗବାନ ନ ଚାହିଁଲେ ତ କିଛି ହେବନି ନା। ତ 27 ବର୍ଷ ହେଲା ପ୍ରଭୁ ଆସିଥିଲେ, ତ ଆଜି କାହିଁକି ଏ ବର୍ଷ କାହିଁକି ଆରମ୍ଭ ହେଲା? କାରଣ ତାଙ୍କରି ଇଚ୍ଛା ଯେତେବେଳେ ଯାହା ହେବା କଥା ତାହା ହିଁ ହେବ, ଆମ ଇଚ୍ଛାରେ କିଛି ହେବନି। ଆମର ପ୍ରତ୍ୟେକ ନୂଆ ବର୍ଷ ଦିନ ଆମେ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଏହିପରି ପ୍ରତ୍ୟେକ ବର୍ଷ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଗଲା 3 ବର୍ଷ ହେବ ଆମେ ଆମର ଆର୍ଥିକ ଅନାଟନ ଭିତରେ ଯାଇପାରୁନଥିଲୁ। ନୂଆ ବର୍ଷ ହେବାର ଠିକ୍ 7 ଦିନ ପୂର୍ବରୁ ମୋର ଡାହାଣ ଜାନୁ କିଛି ଦରଜ ଲାଗିଲା। ମୁଁ ଭାବିଲି ଆମର 3 ତାଲା ସିଡ଼ିରେ ଯିବା ଆସିବା ହେବା ଯୋଗୁଁ ବୋଧେ ମୋର ଏମିତି ହେଉଛି। ଘରେ ମୋତେ କହିଲେ ଔଷଧ ଖାଇବାକୁ, କିନ୍ତୁ ମୁଁ କହିଲି ଏମିତି ଟିକେ ଟିକେ ହେଲେ ଔଷଧ ଯଦି ଖାଇବା, ତାହେଲେ ପଇସା କୁଆଡ଼େ ଆସିବ? ଏମିତିକି ମୁଁ କହି ଆଉ ଔଷଧ ବ୍ୟବହାର କଲି ନାହିଁ। କିନ୍ତୁ ମୁଁ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ଲାଗିଲି। ନୂଆ ବର୍ଷ ହେବାକୁ 3 ଦିନ ଅଛି, ମୋତେ ଯେମିତି ଲାଗିଲା ସେ ଦରଜଟି କେତେବେଳେ ବଢ଼ିଯାଉଛି ତ କେତେବେଳେ କମିଯାଉଛି, ତ କେତେବେଳେ ବାଳଶୁଆ ପଡ଼ୁଛି, ତ କେତେବେଳେ ଯେମିତି ଆମ ହାତରେ ନିଆଁ ଧରିଲେ ଯେପରି ଅନୁଭୂତି ହେବ ସେପରି ଲାଗୁଛି। ଆଗ 2 ବର୍ଷ ପରି ଏ ବର୍ଷ ବି 1/1/98 ଦିନ ଆମେ ଆଉ ପୁରୀ ନ ଯାଇ ଗୋଟିଏ ଥର ଅନ୍ନ ସାରି, ଅରୁଆ ଅନ୍ନ, ରାତିରେ ଜଳଖିଆ କରି ରହିବାର ପ୍ରୋଗ୍ରାମ କଲୁ। ଠିକ୍ ସେହି ବରାଦରେ ଆମେ ଦ୍ୱିପହର ବେଳେ ଶ୍ରୀଜଗନ୍ନାଥଙ୍କ ପାଖରେ ଅନ୍ନ ଭୋଗ କରି ନିଜେ ସାରି ତାପରେ ରାତିରେ ଜଳଖିଆକୁ ପୁରୀ ଛାଣିବାକୁ ନିଶ୍ଚୟ କଲୁ। ଏହିପରି ଦିନ ଯାଇ ରାତି 2 ଘଡ଼ି, ଅର୍ଥାତ ସମୟ 8ଟା ହେବ ହେଲା। ମୋତେ ସେତେବେଳକୁ ଦେହଟା କିପରି ଜର ଜର ଲାଗିଲା। ଆପଣମାନେ ଜାଣିଥିବେ, ୟା ପୂର୍ବରୁ 7 ବର୍ଷ ପୂର୍ବେ ଦେହ ଖରାପ ହୋଇ ଏସନଫିଲ୍ ଦୋଷରୁ ଦୁର୍ବଳ, ଥଣ୍ଡା, ଗୋଡ଼ ହାତ ଘୋଳାବିନ୍ଧା, 15 ଦିନରେ ଥରେ ମୁଣ୍ଡ ଧୋଇବା, ପ୍ରତ୍ୟେକ ଦିନ ଅଣ୍ଟା ପାଣି କରି କାଁ ଭାଁ କ୍ୱଚିତ ସ୍ନାନ କରିବା ଏବଂ ରାତିରେ ଟିକେ ଫ୍ୟାନ୍ ପବନ ବାଜିଲେ ନାକରେ ଯନ୍ତ୍ରଣା ଭୋଗିବା, ଏହିସବୁ ମୋର ଦୁର୍ବଳ ରହୁଥିଲା। ଏହିସବୁ କାରଣରୁ ମୁଁ ଅନୁମାନ କରୁଥିଲି ଯେ ଆଜି ଭୋରୁ ଗାଧୋଇବା ହେତୁ ଏହିପରି ଲାଗୁଥିବ। ତାପରେ ମୁଁ କହିଲି, ମୁଁ ଟିକେ ଶୋଉଛି, ତମର ପୁରୀ ଛଣା ହୋଇଗଲେ ମୋତେ ଉଠାଇବ ଖାଇବାକୁ। କିନ୍ତୁ ପିଲାମାନେ ମୋତେ ଅନୁରୋଧ କରି କହିଲେ ଯେ ରୋଷେଇ ପାଖରେ ବସ, ସାଙ୍ଗେ ସାଙ୍ଗେ ହେଲେ ଖାଇ ଶୋଇପଡ଼ିବ। ମୁଁ ତାଙ୍କରି କଥା ମାନି ଗୋଟେ ପିଢ଼ାରେ ଯାଇ ବସିଲି। ତାପରେ ପୁରୀ ଲାଗି ବେଲା ଚାଲିଲା। ଠିକ୍ ଯେମିତି ଶେଷ ହେଲା, କଢ଼େଇ ବସାଇଲେ ଛାଣିବାକୁ ଘିଅରେ। ଠିକ୍ ଏତିକିବେଳେ ମୋତେ କେତୋଟି ହାଇ ଆସି ଆଖିରେ ଯେମିତି ଲୁହ ଟଳଟଳ ହେବାକୁ ଲାଗିଲା। ଏସବୁ ଲକ୍ଷଣ ମୋ ସ୍ତ୍ରୀ ଦେଖି ଆଶ୍ଚର୍ଯ୍ୟ ହୋଇ ମୋତେ ପଚାରୁଛନ୍ତି, କ'ଣ ହେଲା? ମୁଁ କହୁଥାଏ, କିଛି ନୁହେଁ। ସେ ତିନି ଚାରିଥର ପଚାରିଥିବେ, କ'ଣ ହେଲା, କ'ଣ ହେଲା? ମୁଁ କହୁଥାଏ, କିଛି ନୁହେଁ, କିଛି ନୁହେଁ। ଏହିପରି ତିନିଥର ଲାଗିଲା ପରେ ତାପରେ ଆଖିର ଉପର ପତା ଦୁଇଟି ଯେପରି ଆପେ ଆପେ ବନ୍ଦ ହୋଇଗଲା ଏବଂ ଯେପରି ମୋତେ ଲାଗୁଥାଏ ମୋର ମୁଣ୍ଡଟା ବହୁତ ଓଜନ ଓ ଦେହ ହାତ ସବୁ ବହୁତ ଦରଜ। ତାପରେ ଘରେ କହିବା ଅନୁସାରେ ମୋର ପାଟିରୁ ଯେମିତି ସିଂହର ଗର୍ଜନ ପରି ଗର୍ଜନ ତିନିଥର ହେଉଥିଲା, ତିନିଥର ହେଉଥିଲା। ତାପରେ ସେଠାରୁ ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚି ଠାକୁର ପଟେ ମୁହଁ କରି ବସିଲି। ତାପରେ ଧୂପ ଦୀପ ଲଗାଇବାକୁ ନିର୍ଦ୍ଦେଶ ଦେଲି। ନା ନା, ଧୂପ ଦୀପ ଲଗାଇବାକୁ ନିର୍ଦ୍ଦେଶ ଦିଆହେଇନି ବର୍ତ୍ତମାନ। ତ ଏମିତି ଚାଲିଲା। ମୁଁ ଆଖି ବୁଜି ବସିଛି। ମୋର ଏ ଲକ୍ଷଣ ଦେଖି ଘରେ ପିଲାମାନେ ବହୁତ ଭାବରେ ଡରିଯାଇ ପୁରୀ ଛଣା ବନ୍ଦ କରିଦେଇଥିଲେ, ପୁଣି ପୁରୀ ଛାଣି ନଥିଲେ। ପିଲାମାନେ ତ ବହୁତ ଛୋଟ ଛୋଟ ହେଇଥିଲେ ନା। ମୋର ଭୁବନେଶ୍ୱରରେ ନିୟମିତ ଭାବରେ 24 ବର୍ଷ ହୋଇଯାଇଛି। ଠାକୁରଙ୍କ ପୂଜାନୀତି ବି 24 ବର୍ଷ ହେଲା ନିୟମିତ କରୁଥିଲି ଗୋଟିଏ ବିଶ୍ୱାସରେ। ବିଷ୍ଣୁ, କୃଷ୍ଣ, ଜଗନ୍ନାଥ, ରାମ ସବୁ ଗୋଟିଏ ରୂପ ବୋଲି ମୁଁ ଜାଣିନଥିଲି। କୃଷ୍ଣ, ବିଷ୍ଣୁ, ଜଗନ୍ନାଥ, ରାମ ସବୁ ମୁଁ ଗୋଟିଏ ରୂପ ଜାଣିଥିଲି, କିନ୍ତୁ ଶିବଙ୍କୁ ମୁଁ ଭଲ ପାଉନଥିଲି କିମ୍ବା ମା ମାନଙ୍କୁ ଭଲ ପାଉନଥିଲି। ମୋର ଏଇ ଥିଲା ପୂର୍ବ, ମାନେ ଠାକୁର ଆସିବା ପୂର୍ବର ଜ୍ଞାନ। ଆଉ ଯେତେ ଦେବାଦେବୀ ସବୁ ତାଙ୍କ ଦେହରୁ ଜାତ ବୋଲି ଏତିକି ହିଁ ଜାଣିଥିଲି। ଗୀତା ପଢ଼ି ତାଙ୍କରି ଜ୍ଞାନରେ ପୂଜା ଆରାଧନା ଏବଂ ବିଶ୍ୱାସ କରୁଥିଲି। କିନ୍ତୁ ଏପରି ଘଟଣା ଆମର ଏ ପରିବାରରେ କେବେ ବି ଘଟିନଥିଲା। ହୁଏତ ସେଇଥିଲାଗି ମୁଁ ତାଙ୍କରି ଲକ୍ଷଣ ଜାଣିନଥିଲି କି ସେ ମୋ ଦେହକୁ ଆସିଲେ ବୋଲି ଭାବିନଥିଲି। ତାପରେ ସେ ବରାଦ କଲେ, ପୁରୀ ଛାଣି ମୋତେ ଭୋଗ କର। ତାପରେ ମୋର କିଛିଟା ମନେ ପଡ଼ୁଛି, ପ୍ରଥମ ପୁରୀ ଯେମିତି ଛଣା ଯାଇଛି, ସେଇକ୍ଷଣି ତାର ବାସ୍ନାଟା ଯେପରି ମୋ ଘ୍ରାଣେନ୍ଦ୍ରିୟରେ ମହକିଗଲା। ପିଲାମାନେ କହୁଥାନ୍ତି, ସେଦିନ ଘର ସାରା ଖାଲି, ମୁଁ ବି ଅନୁଭବ କରିଛି, ତୁଳସୀ, ଅଗୁରୁ, ଚନ୍ଦନ ବାସ୍ନା ହେଉଥାଏ, ତିନି ପ୍ରକାର ବାସ୍ନା। ତାପରେ ପୁରୀ ଭୋଗ ଲଗାଗଲା, ଝୁଣା ବି ଦିଆଗଲା। ତାପରେ ପ୍ରଭୁଙ୍କର ଏଭଳି ସେଦିନ ରାତି 12ଟା ପର୍ଯ୍ୟନ୍ତ ଏହିପରି ଚାଲିଲା।
କିନ୍ତୁ ସେତେବେଳକୁ ଆମେ ସମସ୍ତେ ସନ୍ଦେହ ଭିତରେ ରହିଥିଲୁ ଯେ କ'ଣ ଏମିତି ହେଲା। ତାପରେ ଦେହରୁ ଓହ୍ଲେଇଗଲେ। ଆମେ ତା ପରଦିନ ବୁଝାବୁଝି କରି ଯାହା ଜାଣିଲୁ, ସାହି ପଡ଼ିଶାମାନେ କହିଲେ ଠାକୁରାଣୀ ଆସିଥିବେ, ମଙ୍ଗଳା। ସମସ୍ତଙ୍କ ଘରେ ତ ମଙ୍ଗଳା, ଦୁର୍ଗା ମା ମାନଙ୍କର ଆବିର୍ଭାବ ହେଉଛି ନା। ସେମାନେ ଆମକୁ ଉପଦେଶ ଦେଲେ ଯେ ବଡ଼ଗଡ଼ ଗାଁରେ ମଙ୍ଗଳା ଲାଗୁଛନ୍ତି, ମଙ୍ଗଳବାର ଦିନ ଯାଇ ପଚାର, ପ୍ରକୃତ କଥା ଜଣାପଡ଼ିବ। ଆମେ ସେୟା କରିବୁ ବୋଲି ତାଙ୍କୁ କହିଲୁ। ନୂଆ ବର୍ଷଟି ଗୁରୁବାର ଥିଲା 98 ମସିହାର, କିନ୍ତୁ ମଙ୍ଗଳବାର ହେବାକୁ ଆହୁରି 4 ଦିନ ଅପେକ୍ଷାରେ ରହିଲୁ। କିନ୍ତୁ ସେଇ ଦିନଠାରୁ ମୁଁ ସନ୍ଧ୍ୟାବେଳେ ଠାକୁରଙ୍କୁ ଧ୍ୟାନ କରି ବସିଲେ ମୋତେ ଜଣାପଡ଼େ ଯେମିତି ତିନୋଟି ମୂର୍ତ୍ତି ଆମ ଘରକୁ ଆସି ଫେର ସନ୍ଧ୍ୟା ଘଡ଼ିଟେ ଗଲା ପରେ ପୁଣି ଫେରି ପଳେଇ ଯାଉଛନ୍ତି। ଏହିପରି କେତେ ସପ୍ତାହ ଚାଲିଲା। ତିନି ମୂର୍ତ୍ତି ହେଉଛନ୍ତି ଦୁର୍ଗା, କାଳୀ ଦୁଇଟି, ଦୁର୍ଗା ପଛରେ କାଳୀ ଆଗରେ, ଆଉ ପଛରେ ଆସନ୍ତି 24-30 ଇଞ୍ଚ ଭିତରେ, କିନ୍ତୁ ଚିହ୍ନି ହୁଏ ନାହିଁ। ଯେମିତି କଳା ଗୋଟେ କିଟି କିଟି କଳା, କିଟି କିଟି କଳା ଏମିତି ଆକାର, ଏମିତି ଆକାର ହେଇକରି ଏମିତି ଗୋଟେ ଖାଲି କାଠ କିମ୍ବା ପଥର ଧରନ୍ତୁ, କାଠ ଧରନ୍ତୁ, ଯେକୌଣସି ଜଣେ ଯେମିତି କୋଇଲା ଭଳି କଳା, ସେ ତାଙ୍କ ମଝିରେ ଆସନ୍ତି। ବହୁତ ଜାଣିବାକୁ ଚେଷ୍ଟା କରିଛି, କିନ୍ତୁ ସେ ଅଦୃଶ୍ୟ, ତାଙ୍କ ଆଖି କାନ କିଛି ଦେଖାଯାଏନି। ତାପରେ ମୋ ଦେହକୁ କେବଳ ବୁଧ ଗୁରୁବାର ଆସନ୍ତି। 4 ଦିନ ପରେ ଯେଉଁ ମଙ୍ଗଳବାର ପଡ଼ିଲା, ସେ ମଙ୍ଗଳବାର ମଙ୍ଗଳା ଲାଗିଲେ ନାହିଁ, କାହିଁକି ନା ତାଙ୍କର କିଛି ଅସୁବିଧା ଥିଲା। ସେଥିଲାଗି ଆମେ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଅପେକ୍ଷାରେ ରହିଲୁ। ତାପରେ ନୂଆ ବର୍ଷର ଦ୍ୱିତୀୟ ମଙ୍ଗଳବାର ଆସିବାରୁ ସେଠାକୁ ଯାଇ ତାଙ୍କ ପାଟିରୁ ଯାହା ଶୁଣିଲୁ, ମୋର ବିଶ୍ୱାସ ହେଲା ନାହିଁ। ଯେହେତୁ ଆମର ଭଲ କରି ମନେ ଅଛି, ଆମ ବାପା ଅଜା କାଳରୁ କାହାର ଦେହକୁ ଶ୍ରୀଜଗନ୍ନାଥ କିମ୍ବା ବିଷ୍ଣୁଙ୍କର ଅଂଶ ରୂପ କୌଣସିଠାରେ ଏମିତି ଆବିର୍ଭାବ ହୋଇନଥିଲେ। ଯାହା ବି ହୋଇଥିଲେ ବି ନିଜେ ଶ୍ରୀ ବିଷ୍ଣୁଙ୍କର କଳା ନେଇ ପ୍ରଥମରୁ କିଛି ଅଲୌକିକ ନେଇ ଜନ୍ମ ହେଉଥିଲେ। ବର୍ତ୍ତମାନ ଯେପରି ତାଙ୍କରି କଳାରେ ଜନ୍ମ ନେଇଛନ୍ତି ବହୁ ସନ୍ଥ। ମୁଁ ଏତେ ନିଷ୍ଠାର ପୂଜା ଅର୍ଚ୍ଚନା କରୁଥିଲି, କିନ୍ତୁ ମଙ୍ଗଳା ନିଜେ ସୁଭଦ୍ରା ବୋଲି ଜାଣିନଥିଲି। କ'ଣ କହିବା, ଯାହା ସତରେ ଅଙ୍ଗରେ ନିଭାଯାଇଛି ତାହା ହିଁ ପ୍ରକୃତ ଆମେ ଏଗୁଡ଼ିକ ପ୍ରକାଶ କରୁଛୁ। ଲୋକ ତ ୟୁଟ୍ୟୁବରେ ବହୁତ ପ୍ରକାର ମିଛ ଲେଖିବା ପ୍ରଥମ ଭାଗରେ, ଅର୍ଥାତ ବହୁତ କିଛି ମିଛରେ ଲେଖୁଛନ୍ତି, ଗପ କରି ଗପ କହୁଛନ୍ତି, ଶୁଣାଉଛନ୍ତି, କିନ୍ତୁ ଆମର ଏଇଟା ଗପ ନୁହଁ। 13/1/98 ତାରିଖ ଦିନ ସେଇ ମଙ୍ଗଳା ଭକ୍ତ ସହିତ ଆମେ ଗଲୁ ସେଇ ମଙ୍ଗଳା ପାଖକୁ। ଆମେ ଯିବା ପୂର୍ବରୁ ସେ ଜାଣିପାରିଲେ, ଲୋକମାନଙ୍କୁ କହିଲେ ରାସ୍ତା ଛାଡ଼, ମୋ ଭାଇ ଆସିଲେଣି। ତାପରେ ପାଖକୁ ଗଲା ପରେ ମୋତେ ଆଗ ଡାକି ତାଙ୍କ ପାଖରେ ବସାଇବାକୁ ନିର୍ଦ୍ଦେଶ କଲେ। ମୁଁ ତାଙ୍କ ଆଗରେ ବସିବା ପରେ ସେ କହିଲେ ଯେ ମୋ ଭାଇ ଆସୁଛି, ଆଉ ତିନୋଟି ମୂର୍ତ୍ତି ଦେଖିନାହୁଁ କି? ମୁଁ ହଁ ଭରି କହିଲି, ହଁ ହଁ। ମୁଁ ହଁ ଭରି କହିଲି। ତିନୋଟିରୁ ମୁଁ ଦୁଇଟିକୁ ଚିହ୍ନି ପାରୁଛି, କିନ୍ତୁ ଶେଷରେ କିଏ ଆଉ ଯାଉଛନ୍ତି? ଶେଷରେ ଅର୍ଥ ମଧ୍ୟରେ ମଧ୍ୟରେ କିଏ ରହୁଛନ୍ତି ମୁଁ ଜାଣିପାରୁନି। ସେ ତାପରେ ଦେଲେ ମାଆଙ୍କର ମନ୍ଦାର ଫୁଲ, ମୋତେ କହିଲେ ଯା ୟାକୁ ଅଲଗା ସେଜରେ ତଳେ ପକାଇ ଶୟନ କରିବୁ, କଲେ ଜାଣିପାରିବୁ। ସେଦିନ କିନ୍ତୁ ମୋତେ ରାତିରେ କୌଣସି ସ୍ୱପ୍ନ ହେଲା ନାହିଁ କି କିଛି ଦେଖିପାରିଲି ନାହିଁ। ତା ପରଦିନ ଅର୍ଥାତ 14/1/98 ତାରିଖ ମକର ସଂକ୍ରାନ୍ତି ପଡ଼ିଲା, ଠିକ୍ ଆଜିର ଦିନରେ। ଦେଖ ବନ୍ଧୁମାନେ, ଭକ୍ତମାନେ, କେତେ ସୁନ୍ଦର କଥା। ଯେଉଁ 14 ଯେଉଁ 98 ମସିହାର ମକର ସଂକ୍ରାନ୍ତିରେ ପ୍ରଭୁଙ୍କର ଗୋଟେ ନୂଆ ନୂଆ କଥା ଆରମ୍ଭ ହେବାକୁ ଯାଉଥିଲା। ତ ବର୍ତ୍ତମାନ ଆଜି ହିଁ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ତ ମହାକୁମ୍ଭ ମେଳା ବି ଚାଲିଛି। କିନ୍ତୁ ଆମର ମୁଁ ଭାବୁଛି ଆମର ଏଇ ଜଗନ୍ନାଥ ଧାମରେ ହିଁ ମହାକୁମ୍ଭ ହେଉଛି। ସେ ହଜାର ହଜାର ଲୋକ ଯାଆନ୍ତୁ, କ'ଣ ଅଛି ଏଠି ତ ପ୍ରଭୁଙ୍କର ଲୀଳାଖେଳା ହେଉଛି ନା ସ୍ୱୟଂ ଜଗନ୍ନାଥଙ୍କର। ତ ଏଇଟା ତ ମହାକୁମ୍ଭ ଠାରୁ ଆହୁରି ଅଧିକା। କିଏ ବିଶ୍ୱାସ କରୁ ନ କରୁ। ତ ତା ପରଦିନ ଅର୍ଥାତ୍ 14/1/98 ତାରିଖ ମକର ସଂକ୍ରାନ୍ତି ପଡ଼ିଲା। ମୋର ସଂକ୍ରାନ୍ତି ଉପବାସ ଅର୍ଥାତ୍ ଗୋଟିଏ ଥର ଅରୁଆ ଅନ୍ନ ସାରି ଶିବଙ୍କ ଭକ୍ତିରେ ରହିବା ନିୟମ। ମୁଁ ପ୍ରତି ସଂକ୍ରାନ୍ତିରେ ସଂକ୍ରାନ୍ତି କରେ। ଶିବଙ୍କୁ ମୋର ବିଶ୍ୱାସ ନଥିଲା, କିନ୍ତୁ ସଂକ୍ରାନ୍ତି ମୁଁ କରୁଥିଲି। ସେଥିରେ ମୁଁ ଭଲ ପାଉନଥିଲି, ଭଲ ପାଇବା ନ ପାଇବାରେ କ'ଣ ଅଛି? ତ ଜାଣିଥିଲି ତ ବିଷ୍ଣୁଙ୍କ ଦେହରୁ ସମସ୍ତେ ଜାତ, ତ ସେଇଥିପାଇଁ ବୋଧେ ମୁଁ ପିଲାଟି ଦିନରୁ ସଂକ୍ରାନ୍ତି କରୁଥିଲି। ଯେତେବେଳେ ପାଠ ପଢ଼ୁଥିଲି ବି ତ ବି ସେତେବେଳେ ମୁଁ ସଂକ୍ରାନ୍ତି କରୁଥିଲି। ତ ବହୁତ ବର୍ଷ ହେଲା ସଂକ୍ରାନ୍ତି କରୁଥିଲି। ଆଉ ଏଇ ମୂର୍ତ୍ତିଟି ଦେଖନ୍ତୁ, ଏ ଯେଉଁ ଶିବଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ମୂର୍ତ୍ତି ସେଇ ଦିନଠାରୁ ହିଁ ଆମ ଘରେ ପୂଜା ପାଉଛନ୍ତି। ମାନେ ଠାକୁର ନ ଆସିବା ପୂର୍ବରୁ ହିଁ ପୂଜା ପାଉଛନ୍ତି ସେ ମୂର୍ତ୍ତିଟି। ମୁଁ ଟିକେ ଆପଣମାନଙ୍କୁ କ୍ୟାମେରାକୁ ଉଠେଇ ଦେଖେଇଦେଲି। ସେଦିନ ଥିଲା ବୁଧବାର। ହୁଏତ ଲୋକେ ଭାବୁଥିବେ ଅଲଗା, କିନ୍ତୁ ମୋର ବିଶ୍ୱାସ ଥିଲା ହରହରି ଏକ। ସନ୍ଧ୍ୟାବେଳେ ଧୂପଦୀପ ଲଗାଇ ମୋର ଧ୍ୟାନରେ ବସିଲି। ମୁଁ ଧ୍ୟାନରେ ବସୁଥିଲି। ଯେତେବେଳେ ପ୍ରଭୁ ଆସିଲେ, ମୋତେ ତ ଘଣ୍ଟା ଘଣ୍ଟା ଧରି ବସେଇ ଦେଉଥାନ୍ତି। ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ମୋତେ କିଛି ଜଣାପଡ଼େନି। ଯେମିତି ହିମାଳୟରେ ସାଧୁସନ୍ଥମାନେ ଧ୍ୟାନସ୍ଥ ହେଇ ରହୁଥିବେ, ମୁଁ ସେମିତି ଆଖି ବୁଜି ବସିଥିବି। କିଏ ପାଟି କଲା, କିଏ ଖଡ଼ଖଡ଼ କଲା, କ'ଣ କଲା, କିଏ ଯିବା ଆସିଲା ହେଲା ମୋ ସାଙ୍ଗରେ, ମୋ ପାଖରେ କିଛି ମୋତେ ଜଣାପଡ଼େନି। ବହୁତ ଆଶ୍ଚର୍ଯ୍ୟର ଘଟଣା ଏସବୁ। ତାପରେ ଆସିଗଲେ ପ୍ରଭୁ ମୋ ଦେହକୁ। ମୋର ସେତେବେଳେ ଆଖିପତା ବନ୍ଦ ହୋଇ ପୂର୍ବ ଲକ୍ଷଣ ଅନୁସାରେ ବସିଛି। ମୋତେ ସବୁ ସ୍ୱଚ୍ଛ ଦେଖାହେଉଛି। ଆଖି ବୁଜିଛି କିନ୍ତୁ ସବୁ ସ୍ୱଚ୍ଛ ଦେଖାହେଉଛି। ସେ ଆସିଗଲେ ଦୁର୍ଗା ବାଘ ଉପରେ ବସି ଅଷ୍ଟଭୁଜା ରୂପରେ। ଏ ତ କଥା ସମସ୍ତଙ୍କୁ ବିଶ୍ୱାସ କରିବା ମୁସ୍କିଲ, କାହିଁକିନା ବର୍ତ୍ତମାନ କଳିଯୁଗ ଚାଲିଛି ନା, ତ ମିଛ ତ ବହୁତ ପ୍ରକାଶ କରୁଛନ୍ତି, କାହାଣୀ କହୁଛନ୍ତି, କିନ୍ତୁ ଆମର ଏଇଟା କାହାଣୀ ନୁହଁ, ପ୍ରକୃତ ସତ ଘଟଣା। ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଏତେ ଆନନ୍ଦିତ ହେଲୁ ଭଗବାନ ଆସିବା ପରେ ତ କହିବା ମୁସ୍କିଲ, ପାଟିରେ ଶବ୍ଦ ନାହିଁ ପ୍ରକାଶ କରିବା ପାଇଁ ସଂସାର ଲୋକ ପାଇଁ। ସେ ଆସିଗଲେ ଦୁର୍ଗା ବାଘ ବୟସରେ ବସି ଅଷ୍ଟଭୁଜା ରୂପରେ ମୋ ସାମ୍ନାରେ ଆସି ବସି ମୋତେ ଦେଖାଉଛନ୍ତି ତାଙ୍କର ଗୋଟିଏ ଗୋଟିଏ ରୂପ। ପ୍ରଥମେ ଦୁର୍ଗାରୁ ହୋଇଗଲେ ଗଣେଶ, ଦ୍ୱିତୀୟରେ ଶିବ, ତୃତୀୟରେ ଗୌରୀ। ଓ ଗୌରୀଙ୍କର କି ରୂପ, ସେ ରୂପ ମୋର ପାଟିରେ ବର୍ଣ୍ଣିତ କରିପାରୁନି। ଖାଲି ତାଙ୍କରି ରୂପ କ'ଣ, ସମସ୍ତଙ୍କ ରୂପ ପାଟିରେ ମୁଁ ବର୍ଣ୍ଣି ପାରୁନି। କି ସୁନ୍ଦର ରୂପ, କି କମନୀୟ, ଫଟୋରେ ଯାହା ଅଛି ତାଠୁ ଆହୁରି ସୁନ୍ଦର ଆଉ ତେଜ ବହୁତ। କାଳେ ମୁଁ ବିଶ୍ୱାସ କରିବି ନାହିଁ ଭାବି ସେ ଯେଉଁ ରୂପ ଦେଖାଉଥାନ୍ତି ସେ ରୂପ ମୋର ପୂଜା ଫଟୋରେ ନଥାନ୍ତି, ତ ନୂଆ ନୂଆ ରୂପ ସବୁ। ଏହିପରି ଭାବରେ ଚାଲିଲା ପ୍ରଭୁଙ୍କର ଲୀଳା। ଏତେ କମନୀୟ ରୂପ କେବେ ସ୍ୱପ୍ନରେ ବି ଦେଖିନଥିଲି। ତାପରେ ଗୌରୀରୁ ସେ ନିଜେ କାଳୀ ହୋଇଗଲେ ଚତୁର୍ଭୁଜ ରୂପରେ, କଲିତ କାଳୀ ରୂପ। କି କମନୀୟ ରୂପ, ପାଟିରେ ବର୍ଣ୍ଣିବା ସମ୍ଭବ ନୁହଁ। ବାଳ ତାଙ୍କର ଲମ୍ବିଛି ପାଦ ପର୍ଯ୍ୟନ୍ତ। ଏଇଟା ମୁଁ କହୁନି ମାନେ କାହାଣୀ କରିକିରି ବଢ଼େଇ ଚଢ଼ିକିରି, ଯାହା ଦେଖିଛି ନିଜ ଆଖିରେ ଏଇଟା ସତ୍ୟ।
ଜଗନ୍ନାଥ ଏଇଠି ବସିଛନ୍ତି, ସେ ହିଁ ସାକ୍ଷୀ। ଆଉ ସଂସାର ଲୋକଙ୍କୁ କେମିତି ସାକ୍ଷୀ ଦେବି? ପ୍ରମାଣ ମୋର ଏଇଟା ଯେ ଏଇଟା ହିଁ ସତ୍ୟ ଘଟଣା। ଆଖି ଯେମିତି ମିଟିମିଟି କରିବା ମୋତେ ଦେଖାଯାଉଛି। ତାପରେ ଏଥର ନିର୍ଦ୍ଦିଷ୍ଟ ସିଂହ ରୂପରେ ବିରାଜମାନ ହୋଇଗଲେ ଜଗତନାଥ ଶ୍ରୀ ଜଗନ୍ନାଥ ରୂପରେ। ଯେତେବେଳେ ଆମର କୌଣସି ଧୂପ କିମ୍ବା ଦୀପ ଲଗାଯାଇ ନଥିଲା, କିନ୍ତୁ ଘରେ ସାରା ଚନ୍ଦନ, ଚୁଆ, ଅଗରୁ ତିନୋଟି ବାସନାରେ ମହକରେ ମନକୁ ପ୍ରଫୁଲ୍ଲିତ ହେଉଥିଲା। ଶେଷକୁ ମୋତେ ତାଙ୍କର ବିଶ୍ୱ ରୂପ ପ୍ରକାଶ କରି ଦର୍ଶନ ଦେଲେ। କି କମନୀୟ ରୂପ, କଥାରେ ବର୍ଣ୍ଣିବା ଅସମ୍ଭବ। ଯାହା ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ବେଳେ ଦର୍ଶନ ଦେଇଥିଲେ ଅର୍ଜୁନଙ୍କୁ ଏହି ରୂପ। ମୋ ତଳ ବଡ଼ ଭାଇ, ବଡ଼ ମଝିଆ ଭାଇଟି ଅକ୍ଷୟ ମୋ ପାଖରେ ରହି ମୋତେ କାମରେ ସାହାଯ୍ୟ କରୁଥିଲା। ଏ କମନ ରୂପ ପ୍ରକାଶ କରିବାରେ କିଛି କିଛି ସମୟ ତ ଅଟକିବାକୁ ପଡ଼ୁଛି, ଭାବିବାକୁ ପଡ଼ୁଛି, କାହିଁକିନା ଏତେ ବର୍ଷର କଥା ପ୍ରକାଶ କଲାକୁ ତ ମନେ ରଖିବା ବହୁତ କଷ୍ଟ ନା। ଆଗରୁ ତ ପ୍ରଭୁ ନିର୍ଦ୍ଦେଶ କରିନଥିଲେ ଯେ ଏମିତି ପ୍ରକାଶ ହେବା ପାଇଁ। ତାଙ୍କର କ'ଣ ଇଚ୍ଛା ଥିଲା ତାଙ୍କୁ ହିଁ ଜଣା। 1/1/98ରେ ପ୍ରଭୁ ଆସିଲେ, ଆଉ ବର୍ତ୍ତମାନ 2025 ଚାଲିଲା। ଏ 2025ରେ ଗୁପ୍ତରେ ସେ ଲୀଳାଖେଳା କରୁଥିଲେ ଏତିକି ବର୍ଷ। ଆଉ 2025ରେ କାହିଁକି ପ୍ରକାଶ ହେଲେ ତାର ବି କାରଣ ଅଛି। କ'ଣ କାରଣ ନା, ଆମର ଭୁବନେଶ୍ୱରରେ ଖଣ୍ଡଗିରିରେ କିଏ ଜଣେ ବୈକୁଣ୍ଠ ଧାମ କରିଥିଲେ ବାପ ପୁଅ ମିଶିକିରି। ବାପ ଚାରିଆଡ଼େ ପ୍ରକାର ପ୍ରଚାର କରିଥିଲା ଯେ ମୋ ପୁଅ ନିଜେ ସ୍ୱୟଂ ଜଗନ୍ନାଥ ଜନ୍ମ ନେଇଛନ୍ତି କଳ୍କୀ ରୂପରେ। ଇଏ କ'ଣ ଅସମ୍ଭବ କଥା? ପ୍ରଭୁ ଯେତେବେଳେ ଜାଣିଲେ ତ ଏସବୁ ଠକ, ଲୋକଙ୍କୁ ଠକାଯାଉଛି, ସେଇଥିପାଇଁ ଏ ବର୍ଷ ନିଜେ ସ୍ୱୟଂ ପ୍ରକାଶ କଲେ ଯେ ଚାଲ ଯିବା, ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଖୋଲିବା ଆଉ ସନାତନ ଧର୍ମକୁ ପ୍ରକାଶ କରିବା ଆଉ ସତ୍ୟ ଘଟଣାକୁ ପ୍ରକାଶ କରିବା, ଲୋକମାନେ ଠକରେ ପଡ଼ିବେନି। ସେଇଥିପାଇଁ ଏ ବର୍ଷ ହିଁ ପ୍ରକାଶ କଲେ। ଆଉ ବର୍ତ୍ତମାନ ତ ସାରା ସଂସାରରେ ଯାହା ଘଟୁଛି, ଅଧର୍ମ ଏତେ ବଢ଼ିଗଲାଣି, କିଏ କାହାକୁ ବିଶ୍ୱାସ କରିପାରୁନି, ମଣିଷଙ୍କୁ ମଣିଷ ବିଶ୍ୱାସ କରିପାରୁନି। ବହୁତ କିଛି ଅଘଟଣ ଘଟୁଛି ଆଉ ବହୁତ ବି ରୋଗ ବଢ଼ୁଛି। ଲୋକମାନେ ଏତେ ପାପ କରୁଛନ୍ତି, ଚାଲିଲେ ପାପ ହେଉଛି, କଥା କହିଲେ ପାପ ହେଉଛି, କିନ୍ତୁ ଧର୍ମ କେତେ କରୁଛନ୍ତି? ତାଙ୍କର 100 ଗୁଣରୁ ଧର୍ମ ଏକ ଗୁଣ ବି କହୁନି। ଅଳସୁଆ ହେଇକରି ସକାଳ ପର୍ଯ୍ୟନ୍ତ ଶୋଉଛନ୍ତି। ଆମିଷ କଥା ଛାଡ଼, ଏ ଗୁରୁବାର ସଂକ୍ରାନ୍ତି ସବୁଦିନ ବି ଆମିଷ ଖାଉଛନ୍ତି। ଆମର ମୁଁ ଭାବୁଛି ସାରା ଭାରତରେ କାହିଁକି, ସାରା ପୃଥିବୀରେ ସବୁ ପଠାଣ ଗୁଡ଼ାକ। ଆଉ ଯେଉଁମାନେ ସାଧୁସନ୍ତ ନିରାମିଷ ଭାବରେ ଅଛନ୍ତି, ଯେତେ ସାଧୁସନ୍ତ ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ, ବଣରେ ରୁହନ୍ତୁ, ଜଙ୍ଗଲରେ ରୁହନ୍ତୁ କିମ୍ବା ହିମାଳୟରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ସେମାନେ ହିଁ ପ୍ରକୃତ ମଣିଷ କୁହାଯିବ। ଯଦି ଗୋଟେ ମଣିଷ ସାତ୍ୱିକ ଆହାର ନ କଲା, ତାହେଲେ କି ମଣିଷରେ ସେ ଲେଖା? ହଁ, ମଣିଷ ହେଇଥିବ, କିନ୍ତୁ ହିନ୍ଦୁ ଧର୍ମ ନୁହଁ, ସେ ପଠାଣ ପ୍ରକୃତିର ହେଇଥିବ। କାହିଁକିନା ପଠାଣ ମାନେ ଗୋରୁ ହତ୍ୟା ବି କରନ୍ତି, ଗୋରୁ ହତ୍ୟା କରି ତାର ବି ମାଂସ ଖାଆନ୍ତି। ଜୀବ ହତ୍ୟା ତ ମହାପାପ ସେମାନଙ୍କର। ସେମାନେ କହନ୍ତି ଆମେ ତାକୁ କଲେ ଆମର ପୁଣି ଧର୍ମ ହେବ। ଇଏ କି ଆଶ୍ଚର୍ଯ୍ୟ କଥା! ସ୍ୱୟଂ ଭଗବାନ ତ ସାରା ସଂସାର ଗୋଟିଏ, ତ ତମ ପାଇଁ ଅଲଗା ଭଗବାନ ଆଉ ଆମ ପାଇଁ ଅଲଗା ଭଗବାନ, ଇଏ କି କଥା? କିନ୍ତୁ କର୍ମ ଅନୁସାରେ ତ ଫଳ ଭୋଗିବାକୁ ପଡ଼ିବ ନା। ତ କର୍ମ ଭୋଗ କରୁଛ, ପାପ କରୁଛ ଯଦି, ତ ପାପର ଫଳ ଭୋଗିବାକୁ ପଡ଼ିବ।
ରକ୍ତ କ'ଣ ସନାତନ ଧର୍ମ ଲୋକଙ୍କର ଲାଲ ଆଉ ତମର କ'ଣ ଧଳା? କେବେ ନୁହେଁ। ସାରା ସଂସାର ମଣିଷ ଗୋଟିଏ, ପରମ ବ୍ରହ୍ମ ଗୋଟିଏ। ପରମ ବ୍ରହ୍ମ ଅଂଶ, ପରମ ବ୍ରହ୍ମଙ୍କର ଅଂଶ ଆମେ ସମସ୍ତେ, ସାରା ସଂସାର। ସେ ଝିଅ ହେଉ, ଝିଅମାନେ ହେଲେ ରାଧା, ଲକ୍ଷ୍ମୀ, ସରସ୍ୱତୀ, ଏମାନେ ହେଲେ ସବୁ ମା, ଝିଅ, ଭଉଣୀ ସମସ୍ତେ। ଆଉ ପୁଅ ଯେତେ ସବୁ ଅଛନ୍ତି, ବୟସ୍କ ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, ପିଲାମାନେ ତ ସ୍ୱୟଂ ବାଳକୃଷ୍ଣଙ୍କର ରୂପ, ତାଙ୍କୁ କେବେ ହେଲେ ବାଡ଼େଇବା କଥା ନୁହଁ। ଯଦି କିଛି ଭୁଲ କରୁଛି ତ ତାଗିଦ କରିଦେବା କଥା। ପିଲାମାନେ ତ କଞ୍ଚା ମାଟି, ବାପା ମା ଯେମିତି ଗଢ଼ିବେ ତାକୁ ସେ ସେମିତି ଗଢ଼ି ହେବ। ତାକୁ ଯଦି ଭଲ ଶିକ୍ଷା ଦେବା ସେ ଭଲ ହେଇଯିବ, ଆଉ କୁଶିକ୍ଷା ଯଦି ଦେବା ତାହେଲେ କୁଶିକ୍ଷା। ତାହେଲେ ବାପା ମାଆଙ୍କର ହିଁ କର୍ତ୍ତବ୍ୟ ଅଛି ପିଲାମାନଙ୍କୁ କେମିତି ମଣିଷ କରିବେ। ସେଥିପାଇଁ ସମସ୍ତଙ୍କୁ ଏ ସନାତନର ନୀତି ଭଲ ଭାବରେ ଶୁଣ, ଆଉ ତମେ ବି ପ୍ରଭୁଙ୍କର ଏଇ ଲୀଳାମୟଙ୍କର ସତ୍ୟ ଘଟଣାକୁ ସମସ୍ତଙ୍କୁ ସେୟାର କର। ପ୍ରଭୁଙ୍କର ଇଚ୍ଛା ଏ ସନାତନ ଧର୍ମ ସାରା ପୃଥିବୀ ପ୍ରଚାର ହଉ, ସମସ୍ତେ ଜାଣନ୍ତୁ ଆଉ ପ୍ରଭୁଙ୍କ ପଥକୁ ଆସନ୍ତୁ। ଯେକୌଣସି ଦୀକ୍ଷା ନିଅନ୍ତୁ, କିଛି ଯାଏ ଆସେ ନାହିଁ, ସେଇ ତ ପ୍ରଭୁଙ୍କର ଦୀକ୍ଷା ନା। ଯେକୌଣସି ସାଧୁ ସନ୍ଥ ମହାପୁରୁଷଙ୍କର ଦୀକ୍ଷା ନିଅ, କିଛି ଯାଏ ଆସେ ନାହିଁ, କିନ୍ତୁ ପରବ୍ରହ୍ମଙ୍କର ନାମ ନେବା ଦରକାର। ରାମ ନାମ ନିଅ, କୃଷ୍ଣ ନାମ ନିଅ, ଯେକୌଣସି ଦେବୀ ଦେବୀଙ୍କର ତୁମକୁ ଶ୍ରଦ୍ଧା ତ ସେଇ ନାମରେ ନାମ ନିଅ, କିଛି ଯାଏ ଆସେ ନାହିଁ। କିନ୍ତୁ ସବୁଠୁ ଶ୍ରେଷ୍ଠ ହେଉଛି କୃଷ୍ଣ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର। ଆହୁରି ଗୋଟେ ମନ୍ତ୍ର ଆସିଛି କଳ୍କୀଙ୍କର, ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ମହାଲକ୍ଷ୍ମୀ ସମେତ ଶ୍ରୀ ଜଗନ୍ନାଥ ସମେତ ଶ୍ରୀ ଯୋଗମାୟା ସମେତ ଶ୍ରୀ କଳ୍କୀ ଭଗତେ ନାରାୟଣାୟ ନମଃ। ଓମ୍ ନମୋ ଭଗତେ ବାସୁଦେବାୟ। ଏହିପରି ଯେକୌଣସି ମନ୍ତ୍ର ନିଅ, କିଛି ଯାଏ ଆସେ ନାହିଁ, କିନ୍ତୁ ବିଶ୍ୱାସ ସହକାରେ କୀର୍ତ୍ତନ ବି କରିପାର। କୀର୍ତ୍ତନ କଲେ ତ ଆହୁରି ବହୁତ ଭଲ। ପ୍ରଭୁ ସ୍ୱୟଂ ଯେଉଁଠି କୀର୍ତ୍ତନ ହୁଏ ସେଠି ପ୍ରକାଶ ହୁଅନ୍ତି। ବିଶ୍ୱାସ କରିବା ହେଲା ମୂଳ। ସେ ତାଙ୍କର ମନ ଦରକାର, ଧନ ଦରକାର ନାହିଁ। ଭାଗବତରେ ତ ଲେଖିଛନ୍ତି, ମୋର ଧନ ଦରକାର ନାହିଁ, କେବଳ ମନ। ତମ ମନ ମୋତେ ଦେଲେ, ଭକ୍ତି ଦେଲେ, ବିଶ୍ୱାସ ଦେଲେ ମୁଁ ତମର ହେଇଯିବି। କିନ୍ତୁ ଲୋକମାନେ କ'ଣ କରୁଛନ୍ତି? କୋଟି କୋଟି ଲୋକ ଟଙ୍କା ଧନ ସବୁ ଭଗବାନଙ୍କୁ ଯାଚି ଦେଉଛନ୍ତି, କିନ୍ତୁ ଦେଖିଲାକୁ ନିଜେ ଅନୀତି ପଥରେ ଚାଲୁଥିବେ, ପାପ କରୁଥିବେ। ତ ଲାଭ କ'ଣ ହେଲା? ଯେଉଁ ପାପ ଧନ ସେଟା ସବୁ କଳା ଟଙ୍କା। କଳା ଟଙ୍କାରେ ନିଜ ପରିବାର ପୋଷିଲେ, ଅଧିକା ବଢ଼ିଲେ କ'ଣ ହେବ? ଆରେ ତମେ ତ ଏ ଘର ସଂସାର ସବୁ ଏଇଠି ରହିଯିବ, ତ ଲାଭ କ'ଣ? ତ ପୁଣ୍ୟକୁ ଅର୍ଜନ କର। ଲୋକଙ୍କର ଏଇ ବୁଦ୍ଧିଟା, ଯେତେ ପାଠ ପଢ଼ିଲେ ବି ସେ ବୁଦ୍ଧିଟା ଜନ୍ମ ହେଉନି। ହଉ, ସାରା ପୃଥିବୀରେ ତ ବହୁତ ସାଧୁସନ୍ଥ ଜନ୍ମ ନେଇଛନ୍ତି, ହେଲେ କେତେ ଲୋକ ତାଙ୍କୁ ଧରିପାରୁଛନ୍ତି? ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ବିନାଶ କାଳେ ବିପରୀତ ଯଦି ଲୋକଙ୍କର ନ ହେବ, ତ 10 ଖଣ୍ଡ ଗାଁ ତ ଗୋଟିଏ ଖଣ୍ଡ ଗାଁ କେମିତି ହେବ? ମାଳିକାରେ ଲେଖାଯାଇଛି, ଅଚ୍ୟୁତ ମାଳିକାରେ ଯାହା ଲେଖାହେଇଛି ସବୁ ସତ୍ୟ। ଧଳା କାଉ ଜନ୍ମ ନେଇ ସାରିଲାଣି, ପାହାଡ଼ ଉପରେ ପଦ୍ମ ଫୁଲ ଫୁଟି ସାରିଲାଣି, ସବୁ ସତ୍ୟ। କିଏ ବିଶ୍ୱାସ କରୁ କିମ୍ବା ନ କରୁ, ସେଥିରେ ଆମର ଯାଏ ଆସେ ନାହିଁ। ସେଭଳି ଏଠି ପ୍ରଭୁ ଆସିଛନ୍ତି, ଆମେ ପ୍ରଭୁ ବୋଲି କହୁନାହୁଁ, କିନ୍ତୁ ଲୋକମାନଙ୍କୁ ତ ଅନୁଭବ ହେଉଛି। ସେମାନେ କୁହନ୍ତି, ମୁଁ ଯାହା ଘରକୁ ଯାଏ ତାର ମଙ୍ଗଳ ହୁଏ ମୋର ପାଦ ପଡ଼ିଲେ। ଆଉ ଲୋକମାନେ କହନ୍ତି, ମୁଁ ତାଙ୍କୁ ଯେତେ ମନା କରେ, ନା ନା, ମୁଁ ଭଗବାନ ନୁହଁ, ସେମାନେ କହନ୍ତି, ନା ନା, ଆମ ଘରକୁ ଭଗବାନ ଆସିଛନ୍ତି। ଏମିତି ବହୁ ପରିବାର ହେଇଛି। ଆପଣଙ୍କୁ ଏଇ ମାଧ୍ୟମରେ ପ୍ରଭୁଙ୍କର ଅଲୌକିକ ଆଗକୁ ଜାଣିପାରିବେ, ସବୁ କୁହାଯିବ ଯେତେ ସବୁ ଅଲୌକିକ ହେଇଛି। ବର୍ତ୍ତମାନ ଏ ବର୍ଷକୁ ମିଶାଇ 28 ବର୍ଷ ଚାଲିଛି। 28 ବର୍ଷ ଭିତରେ ଯେତେବେଳେ କରୋନା ହେଲା, ସେହି ସମୟରେ 3-4 ବର୍ଷ ବନ୍ଦ ହେଇଛି, କିନ୍ତୁ ତାଙ୍କର ଅଲୌକିକ ସବୁ ଚାଲିଛି। କେତେ ଭକ୍ତ ଆସିଛନ୍ତି, କାହାର ରୋଗ ହେଇଛି ଆସିଛି, ଯାହାର ଯାହା ଭକ୍ତି ବିଶ୍ୱାସ ଅନୁସାରେ ଆସିଛନ୍ତି, ଭଲ ହେଇଛି, ଭାଙ୍ଗିଥିବା ଘରକୁ ଯୋଡ଼ି ଦେଇଛନ୍ତି। ଆଗକୁ ଏଇ କାହାଣୀ ଗୁଡ଼ାକୁ ଆପଣମାନେ ଜାଣିପାରିବେ, ଶୁଣିପାରିବେ, ସବୁ ପ୍ରକାଶ କରାଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।